ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଅଛି, ତାଠୁ ଅଧିକ ଲୋକ ଲାଇନ୍ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଦେଖିବା, ପ୍ରଥମ ପତ୍ରଟି ଲେଖିଛନ୍ତି ଅପୂର୍ବ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 9 ବାଇ 4 ମୀନ ଲଗ୍ନ।
କୁହନ୍ତୁ। ପ୍ରଶ୍ନ ପଚାରନ୍ତୁ।
9/4, ମୀନ ଲଗ୍ନ ସାର୍। ସେ 12ରେ ପଢୁଛି।
ହଁ, କଣ ଜାଣିବେ?
ଆଗ ସାର୍, 12ରେ ପଢୁଛି। ଆଗକୁ ସାର୍ କୋଉ ଲାଇନରେ ତା କ୍ୟାରିୟର କଲେ କର୍ମଯୋଗ ପ୍ରାପ୍ତିର ଯୋଗ ଅଛି, ଟିକେ ଜାଣିବାକୁ ଚାହୁଁଛି।
ଯଦିଓ ଚ କର୍କଟ ରାଶି ପାଇଁ ଭଲ ସମୟ ବର୍ତ୍ତମାନ ନାହିଁ, କାରଣ ଭାରତ ବର୍ଷର ମଧ୍ୟ କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କିନ୍ତୁ ଆପଣଙ୍କ ପୁଅ ପାଇଁ, ଭାରତ ବର୍ଷ ପାଇଁ ଭଲ ସମୟ କେବେ ଆସିବ? ଡେଟ୍ ଲେଖନ୍ତୁ, 14/11/2021 ପରେ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଯଦିଓ ତ ସେ କ୍ଷଣକୋପି ହେବ, କ୍ଷଣ ପାଇଁ କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପର ସର୍ଟ ହ୍ୱାଇଲ୍। ଏଣୁ ତାକୁ ବିଜ୍ଞାନ ପାଠରେ ପଢ଼ିବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ଭବିଷ୍ୟତରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ହାସଲ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବ। 14/11 ପରେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ପତ୍ରଟି ଲେଖିଛନ୍ତି ଅପୂର୍ବ ମହାପାତ୍ର, ବ୍ରହ୍ମପୁର। ସେ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ଟିକେ ଦୟାକରି କହିବେ ଯେ ବର୍ତ୍ତମାନ ବଡ଼ ମୁଁ ଅଶାନ୍ତି ଭିତରେ ଗତି କରୁଛି, ମୋର ଭଲ ଦିନ ବା ଶାନ୍ତି କେବେ ଆସିବ? ଆଜ୍ଞା, ଶାନ୍ତି ବର୍ତ୍ତମାନ କାହା ପାଖରେ ନାହିଁ। ମାନେ ଆକାଶ ଛୁଆଁ ଦରଦାମ, ବେକାର ସମସ୍ୟା, କୃଷକ କଥା ଦେଖୁଛନ୍ତି, ଗୁପ୍ତଚର ବୃତ୍ତି କଥା ଦେଖୁଛନ୍ତି, ପେଗାସସ୍ କ୍ଷେତ୍ରରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ। ଆପଣ କିନ୍ତୁ ମକର ରାଶି କହିଛନ୍ତି, ଆପଣ ତ ସୁଖ କଥା କହିଲା। ଦେଖନ୍ତୁ, ମୁଁ ନିଶ୍ଚିତ ଭାବେ କହିବି, ସ୍ୱର୍ଗରେ ସବୁ ଅଛି କିନ୍ତୁ ମୃତ୍ୟୁ ନାହିଁ। ଗୀତା କଥା କହିବି, ଗୀତାରେ ସବୁ ଅଛି କିନ୍ତୁ ମିଛ ନାହିଁ। ମନୁଷ୍ୟ ପାଖରେ ସବୁ ଅଛି କିନ୍ତୁ ଶାନ୍ତି ନାହିଁ। ଏଣୁ ପାରିବାରିକ ଶାନ୍ତି, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇବା ପାଇଁ ସବୁବେଳେ 11 ଥରେ ମନ୍ତ୍ରକୁ ପଡ଼ିବ। ଲେଖନ୍ତୁ, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନିଶ୍ଚିତ ଭାବେ ଉପଲବ୍ଧି ହେବ। ଦେଖିବା, ଆଉ ଜଣେ କିଏ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ନମସ୍କାର।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଧନୁ ରାଶି, ମୂଳା ନକ୍ଷତ୍ର, 19/9। ହ୍ୟାଲୋ।
ଆଜ୍ଞା।
ମୂଳା ନକ୍ଷତ୍ର, ଧନୁ ରାଶି।
ହଁ, କୁହନ୍ତୁ। 19/9, ମୂଳା ନକ୍ଷତ୍ର, ଧନୁ ରାଶି।
ଆଜ୍ଞା।
ପ୍ରଶ୍ନ କଣ ଅଛି, ପ୍ରଶ୍ନ?
ପ୍ରଶ୍ନ ଆଜ୍ଞା, କିଛି କରିପାରୁନି। ଯେକୌଣସି କାମ କରିବାକୁ ଯାଉଛି, ସେ ସବୁ ଅଧା ହେଇକି ରହିଯାଉଛି।
ଆଜ୍ଞା?
ଯେକୌଣସି କାମ କରିବାକୁ ଚାହୁଁଛି, ସବୁ ଅଧା ହେଇକି ରହିଯାଉଛି।
କିଛି clear ହଉନି ଆଜ୍ଞା।
ଆଜ୍ଞା।
ନାଇଁ, ହବ ନାହିଁ।
ଧନୁ ରାଶି ପାଇଁ ଖରାପ ସମୟ ଥିଲା, ଚାଲିଛି, ଚାଲିବ। ତାହେଲେ କ'ଣ ସବୁବେଳେ? ନାଇଁ। ତାରିଖ ଲେଖନ୍ତୁ, 23/11/2021, ସାଇବାବାଙ୍କର ଜନ୍ମଦିନ। ଏବଂ ଗାଣିତିକ ହିସାବ ପ୍ରକାରେ ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କିନ୍ତୁ ଗୋଟିଏ ଜିନିଷ ଆଜ୍ଞା, ଆମମାନଙ୍କ ପାଖରେ ଅଭାବ ପ୍ରାୟ ଅଧିକାଂଶ ପେସେନ୍ସ, ସହନଶୀଳତା। Patience with self is a confidence, patience with others is a respect, patience with family is a love, but lack of patience became a patient. ତେଣୁ ପେସେଣ୍ଟ ହୁଅନ୍ତୁ ନା। ନିଶ୍ଚିତ ଭାବରେ 23/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କଣ ଜାଣିବେ? ଶ୍ରବଣା ମକର, 22/10।
ସାର୍, ସେ ମେଡିକାଲ କୋଚିଂ ନଉଛି, କଣ କେମିତି କଣ ହବ ଫ୍ୟୁଚରରେ?
କଂଗ୍ରାଚୁଲେସନ, ନିଶ୍ଚିତ ଭାବେ ପାଇବ। ଯଦିଓ ତ ରାଙ୍କ ଟିକେ ଅଧିକ ରହିବ, କିନ୍ତୁ ନିଶ୍ଚିତ ଭାବରେ ମେଡ଼ିକାଲର ଓଡ଼ିଆ ପଦ ହେଲା, ଓଡ଼ିଆ ଶିଖନ୍ତୁ ଆଜ୍ଞା, ଓଡ଼ିଆ ପ୍ରଦେଶରେ ଅଛନ୍ତି, ମେଡ଼ିକାଲର ଓଡ଼ିଆ ପଦ ହେଲା ଭେଷଜ। ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଏଣୁ ଭେଷଜ ଶିକ୍ଷାରେ ଅଧ୍ୟୟନ କରିବା ପାଇଁ ଆଗକୁ ଆସୁଥିବା ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର। ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମୋ ନାଁ ହଉଛି ରଞ୍ଜିତା। ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ହଁ, ଝିଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍, ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ସେଇଟା ବାରମ୍ବାର କହିଲେ କଣ ହବ ଆଜ୍ଞା? ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ତାର ଉତ୍ତରାସ୍ୟ ନକ୍ଷତ୍ର, ଜନ୍ମ ଉତ୍ତରାସ୍ୟ ନକ୍ଷତ୍ର, 3/7/2004।
ଆପଣ କଣ ମାନେ ପ୍ରଶ୍ନ ପଚାରିବାର ମତଲବ ଅଛି ତ?
ଧନୁରାଶି।
ଆଉ କହୁନାହାନ୍ତି, ଆଉ କଣ ଆପଣ ଶୋଇ ପଡୁଛନ୍ତି ପ୍ରଶ୍ନ ପଚାରିକିରି?
ନାଇଁ ସାର୍, ବର୍ତ୍ତମାନ ଝିଅ ବିଷୟରେ ପଚାରୁଛି, ଝିଅର କେମିତି କଣ ତାର
କିଛି ହବ ନାହିଁ। ଧନୁ ରାଶି ପାଇଁ
ସାର୍,
ଧନୁ ରାଶି ପାଇଁ ବର୍ତ୍ତମାନ ଅଶୁଭ ସମୟ ଚାଲିଛି, କିଛି ହବ ନାହିଁ। ଅତ୍ୟନ୍ତ ଶୁଭ ସମୟ ଆସିବ 23/11/2021 ପରେ। ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବେ ଏହି ତାରିଖ ପରେ ଉଦ୍ୟମରେ ସଫଳତା ମିଳିବ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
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 Hello hello.
Hello.
ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର।
କି ନକ୍ଷତ୍ର?
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି।
ପୂର୍ବ
ନକ୍ଷତ୍ର।
କ'ଣ ଆପଣ କହୁଛନ୍ତି ଆପଣଙ୍କୁ ଜଣା ଆଜ୍ଞା। ସିଂହ ରାଶି, ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ।
ନା, 11/5। 11/5।
ହଁ, କ'ଣ ଜାଣିବେ କୁହନ୍ତୁ।
11/5। ପିଲାଟି କେମିତି ଚାକିରି କରିବ, ପାଠ ପଢିଛି।
ଆଜ୍ଞା।
11/5।
ହ୍ୟାଲୋ।
ସେ କଣ ତା ଭବିଷ୍ୟତ କଣ, ଚାକିରି କରିବ କି ନାହିଁ?
କଣ ଜାଣିବେ? ପାଠ କ'ଣ ପଢିଛି?
କରିଛି।
ହ୍ୟାଲୋ।
ହଁ, ହ୍ୟାଲୋ, MCA କରିଛି।
ପାଠ କ'ଣ ପଢିଛି ଆଜ୍ଞା? କ'ଣ?
MCA।
ହଁ, ଏବେ ହବ ଚାକିରି।
MCA କରିଛି।
କେବଳ, ହଁ, କେବଳ ପାଠ ନ ପଢ଼ିକି ଟିପ ପକେଇଲେ MLA, ମନ୍ତ୍ରୀ, ପ୍ରାଇମ ମିନିଷ୍ଟର ହେଇପାରିବ। କିନ୍ତୁ ପାଠ ପଢ଼ିଲେ, ଯଦି MCA ପଢ଼ିଛି, ମାଷ୍ଟର କମ୍ପ୍ଲିକେସନ ଆପ୍ଲିକେସନ ଯୋଗ୍ୟତା ହାସଲ କରିଛି, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
16/8 ସାର୍, କେମିତି କଣ ଚାକିରି ବାକିରି ହବ? 16/8।
ଥିଲେ ପଳେଇବ, ଆଉ ମିଳିବା ଦୂର କଥା, ଥିଲେ ପଳେଇବ। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି, ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଉଦାହରଣ ହେଲା ଆମର ମାନ୍ୟବର ସୁବକ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ବିଛା। ଏଣୁ ଯେମିତି ସେ ସମାଲୋଚନାର ସମ୍ମୁଖୀନ ହେଉଛନ୍ତି, ପାର୍ଲାମେଣ୍ଟରେ ହଟହଟା ହେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମାଲି ମକଦ୍ଦମା ପଞ୍ଜୀକରଣ ହେଉଛି, ବିଛା ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। ଏଣୁ ସତର୍କତା ଅବଲମ୍ବନ କରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଅପବାଦରେ ଅପମାନିତ ହେବେ, ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ କ'ଣ ସବୁବେଳେ ନାଇଁ ଆଜ୍ଞା। ଲେଖନ୍ତୁ, ଯେହେତୁ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର 17/8 ଅନୁରାଧା ବିଛା, ତାଙ୍କର ଚନ୍ଦ୍ର ମହାଦଶା ସରିଯିବ 1/12/2021 ପରେ। ତାଙ୍କର ଅତ୍ୟନ୍ତ ଶୁଭ ସମୟ ଯେଉଁ ଥିଲା ସରିକିରି ଖରାପ ସମୟ ଆସିବ। କିନ୍ତୁ ଆପଣଙ୍କର ଯେଉଁ ପଚାରିଲେ ତାର ନକ୍ଷତ୍ର ବଦଳି ଯାଇଛି 16/8 ବିଶାଖା ବିଛା ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳି ଦକ୍ଷିଣ ଦିଗରେ 31/3/2022 ପୂର୍ବରୁ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୀନ ରାଶି, 26/12।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ।
ହ୍ୟାଲୋ।
କ'ଣ ଜାଣିବେ? 26/12।
ସାର୍, ସେ କିଛି କରିବାକୁ ଚାହୁଁଛି ତ ତାର କିଛି ହଉନି। ସେ କହୁଛି କିଛି ବିଜନେସ୍ କରିବ ବୋଲିକି, ଧୂପକାଠି କାମ କରିବ ବୋଲି କହୁଛି ତ।
ଭଲ ସମୟ ଏବେ ଆସିଯିବ, ଆଉ ଅଳ୍ପ ଦିନ ରହିଲା। ବ୍ୟକ୍ତି ଆଗଷ୍ଟ 15, ଆଗଷ୍ଟ 15 ପତାକା ଉତ୍ତୋଳନ ହେବ ନା। ଆପଣଙ୍କୁ ସବୁ ବଜାର, ବାସ୍, ମଲ୍ ସବୁ ବନ୍ଦ କରିଥିଲେ, କିନ୍ତୁ ପତାକା ଉଡ଼େଇବେ। ଆପଣଙ୍କ ଜିଲ୍ଲାର ସଦର ମହକୁମା, ରାଜ୍ୟର ରାଜଧାନୀ, ଦେଶର ରାଜଧାନୀରେ ସବୁ ଭାଷଣ ମାରିବେ, ପତାକା ଉତ୍ତୋଳନ ହେବ। ଗୁରୁ ଏ କରୋନା କୋଭିଡ଼ ବୋଲି ଡରନ୍ତୁ ନା, ଏ କେବଳ ପଇସା କାଢ଼ିବା ପାଇଁ ତୃତୀୟ ଲହରୀ ଆଜ୍ଞା।
ପ୍ରଥମ ଲହରରେ 250 କୋଟି ଟଙ୍କା ବର୍ବାଦ କରିଦେଲେ। ତେଣୁ ଆପଣଙ୍କ ପାଇଁ ଯେହେତୁ କି ଯେଉଁ ପଚାରିଲେ କ'ଣ କରିବ ବୋଲି, 26/12 ପାଇଁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଲେ, ଲେଖିଛନ୍ତି ହୃଷିକେଶ ପ୍ରଧାନ, ଯାଜପୁର ଲେଖିଲେ, ପ୍ରମୋଦ ସାର୍ ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବିରଜା, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆଜ୍ଞା, ଆପଣ ଗଲାଥର କହିଲେ ଆମେ ମୁକ୍ତ ହେଲୁ, ଏଥର ବି କହିଲେ ମୁକ୍ତ ହେଲୁ, ତୃତୀୟ ଲହର, ଚତୁର୍ଥ ଲହର। ମୁଁ ଆଜ୍ଞା ଏସବୁ ଭୟଭୀତ କରିବା ପାଇଁ ଆଙ୍କୁ ସୁପ୍ରିମକୋର୍ଟ ଦେବ, ଭଲ ଗୋଟେ ଲେସନ୍ ଦେବ। ସୁପ୍ରିମ ଏମାନେ ପ୍ରଥମେ ଡିକ୍ଲେୟାର କରିଦେଲେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ବୋଲି, ପାର୍ଲାମେଣ୍ଟରେ କହିଲେ ଅକ୍ସିଜେନରେ କିଏ ମରିନାହାନ୍ତି, ମାନେ ମିଛର ଗନ୍ତାଘର। କିନ୍ତୁ ସୁପ୍ରିମକୋର୍ଟ 12 ଜଣିଆ କମିଟି କଲେ, କମିଟି କରିକିରି ଗ୍ୟାସ୍ କେମିତି, ମାନେ ଆପଣଙ୍କର ଅକ୍ସିଜେନ୍ କେମିତି ବିତରଣ ହେବ ତାର ପନ୍ଥା କହିଲେ। ବର୍ତ୍ତମାନ ଅନାହାରର ମୃତ୍ୟୁ ମାଗିଛନ୍ତି, ଅନାଥ। ଏ କରୋନା ସମୟରେ କେତେ ଲୋକ ଅନାଥ ହୋଇଛନ୍ତି ତାର ଫିଗର ମାଗିଛନ୍ତି। ଏଇ 23 ଅଗଷ୍ଟ ତାରିଖ ଭିତରେ ସୁପ୍ରିମକୋର୍ଟରେ ଦାଖଲ ହେବ ବା ସତ୍ୟ ପଦାକୁ ଆସିବ। ତେଣୁ ଆପଣ ଭୟଭୀତ ହୁଅନ୍ତୁ ନା। କିନ୍ତୁ ଆପଣ ପଚାରିଛନ୍ତି ଆଜ୍ଞା ଆମର ତୃତୀୟ ଲହରୀ ଆସିବ କି ନାହିଁ, ଆମେ ବାଣିଜ୍ୟ ବ୍ୟବସାୟ କରିବୁ ନା, କରୁନାହାନ୍ତି ଆଜ୍ଞା। ପାର୍ଲାମେଣ୍ଟ ହେଉନି, ଆସେମ୍ବଲି ବସୁନି, ଟ୍ରେନ୍ ଯାଉନି, ଫ୍ଲାଇଟ୍ ଯାଉନି, ବ୍ୟବସାୟ କରୁନାହାନ୍ତି। ଆଉ ଆପଣ ଦେଖିବେ ଭିଜିଲାନ୍ସ କେସ୍ ଆଜ୍ଞା, ଲାଞ୍ଚ ତ ନେଉଛନ୍ତି, ଉତ୍କୋଚ ନେବା ଯୋଗୁଁ ତ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଉଛି, ସବୁ ହେଉଛି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ଏଣୁ ଆପଣ ଯେଉଁ ରାଶି ନକ୍ଷତ୍ର ଲେଖିଲେ 7/3 ପୁନର୍ବସୁ ନକ୍ଷତ୍ର, ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ, ଆଶା ବାସ୍ତବତାରେ ପରିଣତ ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, କଣ ଜାଣିବେ?
ସାର୍, ଜବ୍ କେବେ ହବ ଆଉ ମ୍ୟାରେଜ ବିଷୟରେ କହିବେ, MCA କରିଛି।
ଦିଟା ଯାକ ପାଇଁ ଖରାପ ଚାଲିଛି। ଆପଣ ତ ଦେଖୁଥିଲେ କାର୍ଯ୍ୟକ୍ରମ ମୋର ଦେଖୁଥିଲେ।
ଆଉ ମ୍ୟାରେଜ କେବେ ହବ?
ଆମ ପ୍ରଧାନମନ୍ତ୍ରୀଙ୍କ ରାଶି 17/8। କାହିଁକି ମୁଁ କହିଲି ବସୁଦେବ କୁଟୁମ୍ବମ ବୋଲି ରଡ଼ି ଛାଡ଼ିଲେ, ମୁସଲିମମାନଙ୍କ ପାଇଁ 3 ତଲାକ କଲେ, କିନ୍ତୁ ନିଜ ପତ୍ନୀକି ପାଖରେ ରଖିପାରିଲେନି। ଅନୁରାଧା ନକ୍ଷତ୍ର, ବିଛା ରାଶି, ମାନେ ଯାହା ମିଛ ମିଥ୍ୟା ପ୍ରତିଶ୍ରୁତି, ମାନେ 15 ଲକ୍ଷ ଲେଖାଏଁ ଆକାଉଣ୍ଟକୁ ଯିବ, ବର୍ଷକୁ 2 କୋଟି ଲୋକକୁ ନିଯୁକ୍ତି ଦିଆହେବ, ଅକ୍ସିଜେନରେ କିଏ ମରିନି, ଭାଷଣ ମାରିଲେ, ଯାହା ହଉ କିଛି ନ ବଢ଼ିଲେ ମଧ୍ୟ ତାଙ୍କର ଦାଢ଼ି ବଦଳିଗଲା, କିନ୍ତୁ ଲୋକଙ୍କ ଅବସ୍ଥା ବଦଳିଲାନି। ଖାଇବା ତେଲ 200ରୁ ଅଧିକ, ଡିଜେଲ 100ରୁ ଅଧିକ, ପେଟ୍ରୋଲ 100ରୁ ଅଧିକ, ଉଜ୍ଜଳା ଗ୍ୟାସ୍ ବୋଲି ପ୍ରଚାର କଲେ, ଯିଏକି 400ରୁ ବର୍ତ୍ତମାନ 1000 ହେଇଗଲାଣି। ତେଣୁ 17/8 ଆପଣ ଯେଉଁଟା କହିଲେ ଆମ ପ୍ରଧାନମନ୍ତ୍ରୀଙ୍କ ରାଶି, ବର୍ତ୍ତମାନ ଭଲ ସମୟ ଚାଲିନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ମୁଁ ଭୟଭୀତ କରୁନି, ସତର୍କ କରୁଛି। ତାହେଲେ ଭଲ ସମୟ କେବେ ଆସିବ ଲେଖନ୍ତୁ, 5/2/2022, ଆଗକୁ ଆସୁଛି ଶ୍ରୀପଞ୍ଚମୀ ଠାରୁ ଆପଣଙ୍କ ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ବମ୍ବେ ଆର୍ ମହାରାଷ୍ଟ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23/11।
ଧନିଷ୍ଠା କୁମ୍ଭ, କ'ଣ ଜାଣିବେ?
ସାର୍, ମୋର କିଛି କାହିଁ କିଛି ହଉନି, ଯାହା ଗୋଟେ କଲେ କିଛି କାମ ଲାଗୁନି, କିଛି ନାହିଁ, ସକ୍ସେସଫୁଲ ହେଇପାରୁନି। ହ୍ୟାଲୋ।
ନା, କିଛି ହବନି ମଧ୍ୟ, କାହିଁକିନା କୁମ୍ଭ ରାଶି ପାଇଁ ଖରାପ ସମୟ ଚାଲିଛି। ଆଗ ଭଲ ଚାଲିଥିଲା, କିନ୍ତୁ ହତ ଉତ୍ସାହ ହୁଅନା, ଉଦ୍ୟମକୁ ଜାରି ରଖନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ରଖିଥିବା ପୂଜା ଘରରେ ହନୁମାନଙ୍କର ଫଟୋ ପାଖରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇବେ। ତିନି ପ୍ରକାରର ତେଲ, ଜଡ଼ା, ସୋରିଷ, ରାଶି ସମ ପରିମାଣର ମିଶାଇ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବିଳମ୍ବରେ ହେଲେ ମଧ୍ୟ God's delays are not his denials. ଲେଖନ୍ତୁ, 14/4/2022 ଗୁରୁବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ ନିଜର ଯୋଗ୍ୟତା ପ୍ରକାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେନି। ଆସନ୍ତାକାଲି ମଧ୍ୟ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ଏହି ସମୟରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।